ଆଜି ଏପ୍ରିଲ 22 ତାରିଖ ଦିନ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଦହିତା ଗ୍ରାମ ପଞ୍ଚାୟତ ଦହିତା ଗ୍ରାମରେ ଚୈତ ପୂର୍ଣ୍ଣିମା ଉପଲକ୍ଷେ ମାଁ ବିନ୍ଧ୍ୟବାସିନୀ ଦେବୀଙ୍କ ପୂଜା ପାର୍ବଣରେ ସ୍ବଲାଖ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜ ତରଫରୁ ରଘୁମଣୀ ବରିହା, ବୃଦ୍ଧଦେବ ବରିହା, ଶ୍ୟାମ ନେଗି ଏବଂ ଅଞ୍ଚଳର ସମସ୍ତ ବିଞ୍ଝାଲ ସମାଜର ନେତୃତ୍ୱରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀମାନ ଗୋବର୍ଦ୍ଧନ ଭୋଏ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ସ୍ବଲାଖ ବିଞ୍ଝାଲ ସମାଜର ପୂର୍ବତନ ଲାର୍ଡ ସଭାପତି ଶ୍ରୀଯୁକ୍ତ ନାରଦ ବରିହା, ସହ ସମ୍ପାଦକ ଶ୍ରୀଯୁକ୍ତ ଦୃଣ କନ୍ଦା ତଥା ସମାଜର ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଯୋଗଦାନ କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରଘୁମଣୀ ବରିହା, ଦହିତା ଗ୍ରାମ ପଞ୍ଚାୟତ ବିଞ୍ଝାଲ ଜାତିର ସଭାପତି ଅଛେ। ତାର ସଙ୍ଗେ ସଙ୍ଗେ 3 ନମ୍ବର ଜୋନ୍ ଦହିଗାଁ ସର୍କଲ ବୋଲିକରି ଗୋଟେ ନାମରେ ଗୋଟେ ନାମିତ କରିଛୁ। ଆଦିବାସୀମାନଙ୍କର ଏ ସାଥୀ ପଞ୍ଚାୟତର ସଭାପତି ବି ମଧ୍ୟ ଅଛେ।
ତ ଆଜି ଆପଣମାନେ ଯେନ୍ ବିଞ୍ଝାଲ ସମାଜର ସମସ୍ତ ଆଜ୍ଞାମାନେ ଏ ଅଞ୍ଚଳର ଯେନ୍ ଗୋଟେ ଶୋଭାଯାତ୍ରା କରିଥିଲେ, ଏଇଟା କେନ୍ ଉଦ୍ଦେଶ୍ୟକେ ନେଇକରି ଶୋଭାଯାତ୍ରା ହେଇଥିଲା ଆଜ୍ଞା?
ମା ବିନ୍ଧ୍ୟବାସିନୀଙ୍କର ପୂଜା ତ ପ୍ରତି ଯେନ୍ ବର୍ଷ ଆମେ ଆରମ୍ଭ କରିଛୁ ଚାଲି ରହିଛି, କିନ୍ତୁ ଏଇ ବର୍ଷ ଆଉ ଟିକେ ତାହାକେ ଜାକଜମକ କରିକରି ଆମେ ମାଆଙ୍କର ପୂଜା ପାର୍ବଣ କରବାର୍ ଲାଗି ଆମର ମନ ଉତ୍ସାହିତ ହେଲା। ତାର୍ ସଙ୍ଗେ ସଙ୍ଗେ ବଡ଼ କଥାଟେ ଏ ବର୍ଷ କରିଛୁ, ଯେହେତୁ ବହୁତ ଦିନ ଚିନ୍ତା କରି ଆସୁଥିଲୁ, ନାଇଁ ହେଇପାରଥେ। ନୂତନ ମନ୍ଦିର ଗୋଟେ ମାଆଙ୍କର ଲାଗି ତିଆର କରବାର୍ ଲାଗି ଆଜି ଶୁଭସ୍ତମ୍ଭ ଗାଲନୁ। ସେଥିର୍ଲାଗି ସୋହେଲା ବ୍ଲକ, ମେଲଛାମୁଣ୍ଡା, ଗାଇସିଲାଟ, ପଦମପୁର, ପାଇକମାଲ, ଝାରବନ୍ଦ ଏ ସବୁଠାନୁ ସଭାପତି ଆଜ୍ଞା ମାନକେ, ମୁଖ୍ୟ କର୍ମକର୍ତ୍ତା ମାନକେ ଡାକିକରି ଆମେ ଏ କଥାଟା କରବାର୍ ଲାଗି, ବନାବାର୍ ଲାଗି ଆମେ ସମସ୍ତଙ୍କୁ ଡାକିଛୁ। ଆର୍ ଆଜ୍ଞାମାନେ ବି ଆମର ଅନୁରୋଧ ରକ୍ଷା କରିକରି ଆସିଛନ୍ ଆରୁ ଆମକେ ବହୁତ ସହଯୋଗ କରିଛନ୍।
ଯେହେତୁ ସାଧାରଣ ନିର୍ବାଚନ ଆସୁଛେ ଆଗାମୀ ଦିନରେ, ତ ଆପଣ ବିଞ୍ଝାଲ ସମାଜର ଜଣେ ଟାଣୁଆ ନେତା ଗୋବର୍ଦ୍ଧନ ଭୁଏ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଛନ୍, ତ ବିଞ୍ଝାଲ ସମାଜ ହିସାବରେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ବିଞ୍ଝାଲ ସମାଜ ହିସାବେ କାଣା କହେମୁ ଆଜ୍ଞା, ଯେନ୍ଟାକି ନିର୍ବାଚନ ଆଉଛେ ସେଥିରେ ବି ସେ ବିଧାୟକ ଉପରେ ବୋଲିକରି ସେ ଠିଆ ହେଇଛନ୍। ମୋର ଆଶା, ମୁଇଁ ପର୍ସନାଲ୍ ହିସାବେ କହୁଛେଁ ଯେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଯେନ୍ତା ବିଜୟ ବାବୁକେ ଆମେ ନଉଥିଲୁ ସିଟ୍କେ, ସେନ୍ତା ଏ ଆଜ୍ଞାକେ ବି ଆମେ ଭୋଟ ଦେଇକରି ଆମେ ସିଟ୍ରେ ବସାମୁ ବୋଲିକରି ମୁଇଁ ଏଇଟା ଜୋର ଦେଇକରି ମୋର ଆନ୍ତରିକ ସହିତ ମୁଇଁ କହୁଛେଁ ଯେ ଆଜ୍ଞାକେ ସିଟ୍ ଜୁତାମୁ ଆରୁ ବିଧାନସଭାରେ ବସାମୁ ବୋଲିକରି ମୁଇଁ ଗୋଟେ ପ୍ରତିଜ୍ଞା କରୁଛେଁ ଆଜ୍ଞା।
ହଁ, ଆପଣ ପରିଚୟଟି ଦେବେ।
ମୋ ନାଁ ବୁଦ୍ଧଦେବ ବରିହା, ସର୍ବଭାରତୀୟ ବିଞ୍ଝାଲ ସମାଜର ସହ ସମ୍ପାଦକ ଅଛେଁ ଦହିତା ପଞ୍ଚାୟତର। ଆଜି ଆମର ଅଧିଷ୍ଠାତ୍ରୀ ଦେବୀ ମା ବିନ୍ଧ୍ୟବାସିନୀଙ୍କର ପୂଜା ଥିଲା, ସେଥିର ଲାଗି ବିରାଟ ଆକାରରେ କଳସ ଶୋଭାଯାତ୍ରା ସହ ଶୁଭଖମ୍ବ ସ୍ଥାପନ କଲୁ।
ମୁଖ୍ୟ ଅତିଥି କେନ୍ ଆଜ୍ଞା ମାନେ ଏଇଟା ଉପସ୍ଥିତ ଥିଲେ?
ଆଜି ସର୍ବଭାରତୀୟ ବିଞ୍ଝାଲ ସମାଜର ପୂର୍ବତନ ଲାଟ ସଭାପତି ଶ୍ରୀଯୁକ୍ତ ନାରଦ ବରିହା ତଥା ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ଆଉ ସମ୍ପାଦକ ପୂର୍ବତନ ଦ୍ରୋଣ କନ୍ଦା ଆଉ ବିଭିନ୍ନ ବ୍ଲକରୁ ବ୍ଲକ ସଭାପତିମାନେ ଉପସ୍ଥିତ ଥିଲେ।
ମୋ ନାଁ ପାଣ୍ଡବ ବରିହା, ବିଞ୍ଝାଲ ସମାଜର ପଦ୍ମପୁର ବ୍ଲକର ବ୍ଲକ ସଭାପତି। ବିଞ୍ଝାଲ ସମାଜର ଭାଇମାନେ ମିଳିତ ଉଦ୍ୟମରେ ଏହି ଦହିତା ସର୍କଲର 7ଟା ଗ୍ରାମ ପଞ୍ଚାୟତକୁ ନେଇକରି ସମସ୍ତେ ଏକତ୍ରିତ ହୋଇ ମା ବିନ୍ଧ୍ୟବାସିନୀକୁ ପୂଜା କରସୁଁ। ଆଉ ଏହି ପୂଜାରେ ଆମର ସେହି 7ଟା ଜିପିରୁ ମା ଭଉଣୀମାନେ, ଭାଇମାନେ ଉପସ୍ଥିତ ଥିଲେ, ବ୍ଲକ ସଭାପତିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ଜାଗାରେ ଆମେ ଆଲୋଚନା କଲୁ ଯେ ଯେଉଁ ଚଳିତ ବିଧାନସଭାର ଯେଉଁ ନିର୍ବାଚନ ହେବ, ସେହି ନିର୍ବାଚନରେ ଆମର କର୍ଣ୍ଣଧାର ଶ୍ରୀମାନ ଗୋବର୍ଦ୍ଧନ ଭୋଇ ବିଜେପି ପାର୍ଟି ତରଫରୁ ବିଧାୟକ ଭାବରେ ଗୋଟେ ଟିକେଟ୍ ପାଇଛନ୍। ଆଉ ଆମେ ବିଞ୍ଝାଲ ସମାଜ ତରଫରୁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାମୁ, ଏଇଟା ଆମର ଆଶା ଅଛି। ଆମେ ପ୍ରାଣ ଥିବା ପର୍ଯ୍ୟନ୍ତ ତାହାକୁ ଏନ୍ତା ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାମୁ, ଏଇଟା ଆମର ଶପଥ।
ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍। ନମସ୍କାର।